ଫ୍ରେଣ୍ଡସ୍, ଦେଖନ୍ତୁ, କୃଷି ବିଭାଗ ତରଫରୁ ଏକ ବିଗ୍ ଭେକେନ୍ସି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଏକ ବିଗ୍ ଭେକେନ୍ସି ରହୁଛି। ଅନଲାଇନ୍ ଆପ୍ଲାଏ ଚାଲିଛି। ଏ ପରମାନେଣ୍ଟ ଜବ୍ ମଧ୍ୟ ରହୁଛି, ଯେହେତୁ ମିନିମମ୍ ସାଲାରୀ 44,900 ମଧ୍ୟ ରହୁଛି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 462ଟି ପୋଷ୍ଟର ଭେକେନ୍ସି ରହିଛି। ଅଲ୍ ଇଣ୍ଡିଆ ତଥା ଅଲ୍ ଓଡ଼ିଶାର candidates, both male and female, eligible ରହିବେ, ମାନେ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ଏହାର ସାଲାରୀ କେତେ ରହୁଛି, କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ଏପରି ଡିଟେଲ୍ସ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କିନ୍ତୁ ପ୍ରଥମେ ଜାଣି ରଖନ୍ତୁ, ଆପଣ ଏହାର ପିଡିଏଫ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ ଆପଣମାନେ ଭିଜିଟ୍ କରିବେ ଏବଂ ଦେଖିବେ ଯେଉଁ କୃଷି ବିଭାଗ ତରଫରୁ ଭେକେନ୍ସି ଆସିଛି, ଏହାର ଉପରେ କମ୍ପ୍ଲିଟ୍ ମୁଁ ମେନସନ୍ କରିଦେଇଛି। ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଗୁଡ଼ାକ ମେନସନ୍ ରହିଛି, ତାକୁ ଭଲ ଭାବରେ ପଢ଼ି ନେବେ ଏବଂ ସେଇ ପେଜ୍ର ଠିକ୍ ତଳପଟେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ମିଳିଯିବ, ଡାଉନଲୋଡ଼ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ରହିଛି, ତା ସହିତ ଅଦର ଜବ୍ର ଅପଡ଼େଟ୍ର ଲିଙ୍କ୍ ମଧ୍ୟ ରହିଛି। ଯଦି ଆପଣ ଡାଉନଲୋଡ଼ କରିବା ପାଇଁ ଚାହିଁବେ, ତେବେ ସେହି କ୍ଲିକ୍ ହେୟାରକୁ କ୍ଲିକ୍ କରିକି ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି ଡିଟେଲ୍ସ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭେକେନ୍ସି ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, ତେବେ କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ମଧ୍ୟ ଏକ ଲାଇକ୍ କରନ୍ତୁ। ଆସନ୍ତୁ ଡିଟେଲ୍ସରେ ଜାଣିନେବା। ଯେମିତିକି ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଇଣ୍ଡିଆନ୍ ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯାହାକି ଆମେ ସର୍ଟକଟ୍ରେ କହୁଛେ IARI, government of India ତରଫରୁ ହିଁ ଭେକେନ୍ସି ରହିଛି। ଆମେ ପୂର୍ବରୁ ମଧ୍ୟ ଅପଡ଼େଟ୍ ଦେଇଥିଲୁ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ନିଶ୍ଚୟ ଏଥିରେ ଆପ୍ଲାଏ କରିନିଅନ୍ତୁ। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ଆମ ଓଡ଼ିଶାର ମଧ୍ୟ ସମସ୍ତେ ଆପ୍ଲାଏ କରିପାରିବେ। ଏବଂ ଜାଣି ରଖନ୍ତୁ, ଆମ ଓଡ଼ିଶାର କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ପୋଷ୍ଟିଂଟା ରହିପାରେ, ଯେହେତୁ ଭେକେନ୍ସି ମଧ୍ୟ ରହିଛି। ଆପଣ ପିଡିଏଫ୍ଟାକୁ ମଧ୍ୟ ଡିଟେଲ୍ ଚେକ୍ କରିନେବେ। ଏବଂ ଦେଖନ୍ତୁ, ପୋଷ୍ଟ ନେମ୍ଟା ରହୁଛି, ବହୁତ ବଢ଼ିଆ ପୋଷ୍ଟ ମଧ୍ୟ ଭେକେନ୍ସି ରହିଛି, ଆସିଷ୍ଟାଣ୍ଟ ପଦବୀ ପାଇଁ ଭେକେନ୍ସି ରହିଛି। ତେବେ ପୋଷ୍ଟ ନାଁଟା ରହୁଛି ଆସିଷ୍ଟାଣ୍ଟ ପଦବୀ ପାଇଁ ଭେକେନ୍ସି ରହୁଛି ଏଗ୍ରିକଲଚର ଡିପାର୍ଟମେଣ୍ଟରେ, ଯାହାର କି ଲୋକେସନ୍ ରହିବ ଓଡ଼ିଶାର କଟକ ଏବଂ ଭୁବନେଶ୍ୱର ମଧ୍ୟ ହୋଇପାରେ, ଯେହେତୁ ଅଲ୍ ଇଣ୍ଡିଆ ଏହାର ରହୁଛି ଲୋକେସନ୍। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 462ଟି ପୋଷ୍ଟର ଭେକେନ୍ସି ରହିଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ସେହିପରି ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆବେଦନ ଚାଲିଛି, କଣ୍ଟିନ୍ୟୁ ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଏକ୍ସଟେଣ୍ଡ ହେଇଛି, 21 ଜୁନ୍ 2022 ରହୁଛି। ତେବେ ଲାଷ୍ଟ ଡେଟ୍ଟା ଜାଣି ରଖନ୍ତୁ, 21 ଜୁନ୍ 2022 ରହୁଛି। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ପ୍ରତିଦିନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ୱେବସାଇଟ୍ ମଧ୍ୟ ରହୁଛି, ଆପଣ ଭିଜିଟ୍ କରିପାରିବେ। ସାଇଟ୍ଟା ରହୁଛି www.odishajobnews.com। ଦେଖନ୍ତୁ, ଯଦି ଆପଣ ପ୍ରତିଦିନ ଜବ୍ର ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗୁଗୁଲରେ ଭିଜିଟ୍ କରନ୍ତୁ odishajobnews.com। ତା ସହିତ ଆମ ଚ୍ୟାନେଲ୍ ସହ ମଧ୍ୟ ଅପଡ଼େଟ୍ ରୁହନ୍ତୁ। ଏବଂ କୃଷି ବିଭାଗର ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏହାର ମଧ୍ୟ ୱେବସାଇଟ୍ ରହୁଛି, ଆପଣ ମଧ୍ୟ ଜାଣିଥିବେ, ସାଇଟ୍ଟା ରହୁଛି iari.res.in, ଯାହାର କି ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି କାଲକୁଲେସନ୍ ଡେଟ୍ଟା ଫାର୍ଷ୍ଟ ଆପଣ ଜାଣି ରଖନ୍ତୁ, 1 ଜୁନ୍ 2022 ସୁଦ୍ଧା। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 20 ବର୍ଷ ରହୁଛି ଏବଂ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 30 ବର୍ଷ। ତେବେ ଜାଣି ରଖନ୍ତୁ, ଯେଉଁ କୃଷି ବିଭାଗ ତରଫରୁ ଆସିଷ୍ଟାଣ୍ଟ ପୋଷ୍ଟ ଭେକେନ୍ସି ରହିଛି, ସେହି ପୋଷ୍ଟଟି ପାଇଁ ଯଦି ଆପଣ 20ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ତା ସହିତ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯଦି ଆପଣ SC, ST କିମ୍ବା OBC କିମ୍ବା PWD candidates ରହୁଛନ୍ତି, ତେବେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଏଥିପାଇଁ ସାଲେରୀ ଦେଖନ୍ତୁ 44,900 ପର୍ ମନ୍ଥ ରହିବ। ଏବଂ ଜବ୍ର ଲୋକେସନ୍ ଦେଖନ୍ତୁ ଅଲ୍ ଇଣ୍ଡିଆ ରହୁଛି ଏବଂ ଆପଣ PDFଟାକୁ ଦେଖିନେବେ, ଆମ ଓଡ଼ିଶାର କଟକ ଏବଂ ଭୁବନେଶ୍ୱର ପାଇଁ ମଧ୍ୟ ପୋଷ୍ଟ ସବୁ ଭେକେନ୍ସି ରହିଛି। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ, ମାନେ ଯେଉଁ ଆସିଷ୍ଟାଣ୍ଟ ପୋଷ୍ଟ ଭେକେନ୍ସି ରହିଛି, ତେବେ କ'ଣ ସବୁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି, candidate must have passed graduation from any recognized university and institution। ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନରେ, ମାନେ ଏନି ଷ୍ଟ୍ରିମ୍ରେ କରିଥିବେ, ଯେମିତିକି ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ। ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଜାଣି ରଖନ୍ତୁ। ଏବଂ ଆପଣଙ୍କ ଅନେକ କ୍ୱେଶ୍ଚିନ୍ ମଧ୍ୟ ଆସିଥାଏ କି ସାର୍, ମୋର ଗ୍ରାଜୁଏସନ୍ କଣ୍ଟିନ୍ୟୁ ଚାଲିଛି, ଫାଇନାଲ୍ ଇୟର୍ ରହିଛି, ସେକେଣ୍ଡ ଇୟର୍ ରହିଛି, ମୁଁ ଆପ୍ଲାଏ କରିପାରିବି କି ନାହିଁ? ଦେଖନ୍ତୁ, କହି ରଖୁଛି, ଯେଉଁମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହୋଇସାରିଛି, ସେଇ କ୍ୟାଣ୍ଡିଡେଟ୍ସ ମାନେ ହିଁ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ଠିକ୍ ଅଛି। ସେପରି ନେକ୍ସଟ ଆମେ ଭେକେନ୍ସି ଡିଟେଲ୍ସ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ଆସନ୍ତୁ ଜାଣିନେବା। ଯେମିତିକି ପ୍ରଥମେ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ଏବଂ ମେନ୍ ଏକ୍ଜାମିନେସନ୍ଟା ଆପଣଙ୍କର both objective and MCQ, multiple choice ହିଁ କ୍ୱେଶ୍ଚିନ୍ ରହିବ ପ୍ରି ଏକ୍ଜାମ୍ ଏବଂ ମେନ୍ ଏକ୍ଜାମିନେସନ୍। ସେପରି ନେକ୍ସଟ ଦେଖନ୍ତୁ, the question will be set both in English and Hindi। ଦେଖନ୍ତୁ, ଯେ କ୍ୱେଶ୍ଚିନ୍ ପେପରଟା ଆଭେଲେବୁଲ୍ ରହିବ ଆପଣଙ୍କର ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀ ଲାଙ୍ଗୁଏଜରେ ଆଭେଲେବୁଲ୍ ରହିବ। ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, ପ୍ରି ଏକ୍ଜାମଟା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ହେବ ଏବଂ ଯେଉଁ ଶେଷରେ ମେନ୍ ଏକ୍ଜାମିନେସନ୍ଟା ରହୁଛି, ଅଫଲାଇନ୍ ମାଧ୍ୟମରେ ପେନ୍ ଆଣ୍ଡ ପେପର ମୋଡ଼ରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ଟା ରହିବ, କିନ୍ତୁ ପ୍ରିଲିମିନାରୀ ଏକ୍ଜାମିନେସନ୍ଟା ଅନଲାଇନ୍ ମାଧ୍ୟମରେ ହେବ। ଏବଂ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, 1/3 ନେଗେଟିଭ୍ ମାର୍କିଂ ରହୁଛି ଯଦି ଆପଣ ରଙ୍ଗ ଆଟେମ୍ପ୍ଟ କରୁଛନ୍ତି। ଏବଂ ପେପର ସେକେଣ୍ଡଟା ରହିବ, ଯେଉଁ ମେନ୍ ଏକ୍ଜାମିନେସନ୍ଟା ଆପଣଙ୍କର ବୋଥ୍ ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜରେ ରହୁଛି, ଯେକୌଣସି ଗୋଟେ ଲାଙ୍ଗୁଏଜରେ ଆପଣ ଦେଇପାରିବେ। ଏବେ ଆସନ୍ତୁ ଜାଣିନେବା କି ପ୍ରିଲିମିନାରୀ ଏକ୍ଜାମିନେସନ୍ର କ'ଣ ସବୁ ଡିଟେଲ୍ସ ରହିଛି, ମାନେ କେଉଁ ସବୁ ବିଭାଗରୁ କୋଶ୍ଚିନ୍ ସବୁ ରହିବ। ଯେମିତିକି ପ୍ରଥମେ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ 25ଟି କୋଶ୍ଚିନ୍ ଆସିବ, 50 ମାର୍କ ରହିବ। ସେପରି ସେକେଣ୍ଡରେ ଜେନେରାଲ ଆୱାରନେସ୍ରୁ ମଧ୍ୟ 25ଟି କୋଶ୍ଚିନ୍ ଆସିବ, 50 ମାର୍କ ରହିବ। ସେପରି 3 ନମ୍ବରରେ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ ମଧ୍ୟ 25ଟି କୋଶ୍ଚିନ୍ ଆସିବ, 50 ମାର୍କ ରହିବ। ସେପରି 4 ନମ୍ବରରେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ 25 କୋଶ୍ଚିନ୍ ରହିବ ଏବଂ 50 ମାର୍କ ରହିବ। ଜାଣି ରଖନ୍ତୁ, ଏ ସମସ୍ତ ଆପଣଙ୍କର MCQ, objective type ଏବଂ ମଲ୍ଟିପୁଲ୍ ଚଏସ୍ ହିଁ କୋଶ୍ଚିନ୍ ରହିବ। ଏବଂ ଟୋଟାଲ୍ ଉପରେ ଦେଖନ୍ତୁ, 100 କୋଶ୍ଚିନ୍ ରହୁଛି, 100 ମାର୍କସ୍ ରହୁଛି ଏବଂ ଟାଇମ୍ ଡ୍ୟୁରେସନ୍ 1 ଆୱାର ହିଁ, ମାନେ ଗୋଟେ ଘଣ୍ଟା ଆପଣଙ୍କର ସମୟସୀମା ରହୁଛି। ତେବେ ଏହା ତ ଥିଲା ଫ୍ରେଣ୍ଡସ୍ ପ୍ରି ଏକ୍ଜାମ୍ର ଡିଟେଲ୍ସ ଇନଫର୍ମେସନ୍। ନେକ୍ସଟ ଆସନ୍ତୁ ଜାଣିନେବା କି ମେନ୍ ଏକ୍ଜାମିନେସନ୍ର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଏବିଲିଟିରୁ ଆସିବ, 50 କୋଶ୍ଚିନ୍ ରହିବ, 100 ମାର୍କ ରହିବ। ସେପରି ସେକେଣ୍ଡ ଇଂଲିଶ ଲାଙ୍ଗୁଏଜରୁ 100 କୋଶ୍ଚିନ୍ ରହିବ, 100 ମାର୍କ ରହିବ। ଏବଂ 3 ନମ୍ବରରେ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ପେପର୍ ମଧ୍ୟ ରହୁଛି, ଯାହାକି ଯେକୌଣସି ଗୋଟିଏ ଲାଙ୍ଗୁଏଜରେ ଆପଣ ଦେଇପାରିବେ, ଇଂଲିଶ କିମ୍ବା ହିନ୍ଦୀ ଲାଙ୍ଗୁଏଜ ରହୁଛି। ଯେମିତିକି ରାଇଟିଂ ଅଫ୍ ଏସେ ରହୁଛି, ପ୍ରେସିସ୍, ସେପରି ଲେଟର୍, ଆପ୍ଲିକେସନ୍ ଯାହା ବି ଆପଣ ଲେଖିବେ, 100 ମାର୍କ ରହିବ ଏବଂ ଟାଇମ୍ ଡ୍ୟୁରେସନ୍ ଗୋଟେ ଘଣ୍ଟା ହିଁ ସମୟସୀମା ରହିବ। ନେକ୍ସଟ ଆସନ୍ତୁ ଜାଣିନେବା କି ଭେକେନ୍ସି ଡିଟେଲ୍ସ କ'ଣ ସବୁ ରହିଛି। ଅଲ୍ ଇଣ୍ଡିଆ ବେସିସ୍ରେ ଭେକେନ୍ସି ଡିଟେଲ୍ସ କହି ରଖୁଛି, ଆପଣ PDFଟାକୁ ଚେକ୍ କରିକି ଆମ ଓଡ଼ିଶାର ଭେକେନ୍ସି ମଧ୍ୟ ଦେଖିନେବେ। ଦେଖନ୍ତୁ, UR କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ICAR ହେଡ଼କ୍ୱାର୍ଟରରେ ରହୁଛି 44 ପୋଷ୍ଟ ଭେକେନ୍ସି ରହୁଛି ଏବଂ ICAR ଇନଷ୍ଟିଚ୍ୟୁସନରେ ରହୁଛି 235 ପୋଷ୍ଟ ଭେକେନ୍ସି ରହିଛି। ସେପରି ସେକେଣ୍ଡରେ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହେଡ଼କ୍ୱାର୍ଟରରେ ରହୁଛି 16ଟି ପୋଷ୍ଟ ଭେକେନ୍ସି ଥିବାବେଳେ ଇନଷ୍ଟିଚ୍ୟୁଟ୍ରେ ରହୁଛି 79 ପୋଷ୍ଟ ଭେକେନ୍ସି ରହୁଛି। ସେପରି 3 ନମ୍ବରରେ EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହେଡ଼କ୍ୱାର୍ଟରରେ ତିନୋଟି ପୋଷ୍ଟ ଭେକେନ୍ସି ଥିବାବେଳେ ଇନଷ୍ଟିଚ୍ୟୁଟ୍ରେ 23ଟି ପୋଷ୍ଟ ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହେଡ଼କ୍ୱାର୍ଟରରେ ରହୁଛି ସାତୋଟି ପୋଷ୍ଟ ଭେକେନ୍ସି ଥିବାବେଳେ ଇନଷ୍ଟିଚ୍ୟୁଟ୍ରେ ରହୁଛି 41 ପୋଷ୍ଟ ଭେକେନ୍ସି ରହିଛି। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହେଡ଼କ୍ୱାର୍ଟରରେ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି ଏବଂ ଇନଷ୍ଟିଚ୍ୟୁଟ୍ରେ 13ଟି ପୋଷ୍ଟ ଭେକେନ୍ସି ରହୁଛି। ଏବଂ ଶେଷରେ ଦେଖନ୍ତୁ, PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହେଡ଼କ୍ୱାର୍ଟରରେ ତିନୋଟି ପୋଷ୍ଟ ଭେକେନ୍ସି ଥିବାବେଳେ ଇନଷ୍ଟିଚ୍ୟୁଟ୍ରେ ପାଞ୍ଚଟି ପୋଷ୍ଟ ଭେକେନ୍ସି ରହୁଛି। ଏହିପରି ଟୋଟାଲ୍ ଉପରେ ମିଶିକି ରହୁଛି 462ଟି ପୋଷ୍ଟ ଭେକେନ୍ସି ରହିଛି। ଯଦି ଆପଣ ଭୁବନେଶ୍ୱର ଏବଂ କଟକର ଭେକେନ୍ସି ଜାଣିବା ପାଇଁ ଚାହୁଁଛନ୍ତି, PDFଟାକୁ ଚେକ୍ କରିନେବେ। ତା ସହିତ ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ କି ଆପ୍ଲାଏ କରିବା ପାଇଁ ଚାହିଁବେ। ଯେମିତିକି ପ୍ରଥମେ ଦେଖନ୍ତୁ, ଯଦି ଆପଣ UR and OBC ତା ସହିତ EWS boys candidates ରହୁଛନ୍ତି, ମନେ ରଖନ୍ତୁ, ଯଦି ଆପଣ ଆମର UR, OBC and EWS boys candidates ରହୁଛନ୍ତି, ତେବେ ଆପଣଙ୍କୁ 1200 ଟଙ୍କା ଆପ୍ଲିକେସନ୍ ଫି ରହିବ, ଜାଣି ରଖନ୍ତୁ। ଏବଂ ଯେଉଁମାନେ କି SC, ST, ତା ସହିତ PWD ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ଆମର UR, OBC and EWS boys କ୍ୟାଣ୍ଡିଡେଟ୍ସମାନଙ୍କୁ 1200 ଟଙ୍କା ଆପ୍ଲିକେସନ୍ ଫି ରହିବ, ଯଦି ଆପଣ ଏହାକୁ ଆପ୍ଲାଏ କରିବା ପାଇଁ ଚାହିଁବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, କୃଷି ବିଭାଗ ତରଫରୁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏର ଲିଙ୍କ୍ ମଧ୍ୟ ରହିଛି, କିମ୍ବା PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଏ ଭେକେନ୍ସି ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, ତେବେ କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏଭ୍ରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।